ଜୟ ଜଗନ୍ନାଥ ଗାଏସ୍। ଆଜି ଆମେ ବାହାରି ଗଲୁ, ମାନେ ବହୁତ ଦିନ ପରେ ବୁଲିବାକୁ ବାହାରିଲୁ, କାହିଁକିନା ପୂର୍ବ ଭିଡ଼ିଓଟା ଦେଖିବେ ଖାଲି ଭୋଜି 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 ଭୋଜି। ଏବେ ଆମେ ବୁଲିବାକୁ ଫାଇନାଲି ବାହାରିଲୁ। ଯୋଗେଶ, ମୁଁ ଆଉ ବୋକା ଚୋଦା ଦିଟା।
ଆମର ଟିକେ ବୋକା।
ହଁ, ବୋକା ଚାଲି ଦିଟାକ। ତ ଆଜି ଆମେ ଯାଉଛୁ କୋଉ ଜାଗାକୁ?
ଜାଗା କଣ ଅଛି କମେଣ୍ଟ ସେକ୍ସନ ଜଣେଇବେ।
ଏ, comment section ଯାଉଛୁ।
କଣ ଖୋର୍ଦ୍ଧା ଯାଉଛୁ ଆମେ।
ଖୋର୍ଦ୍ଧା ଯାଉଛୁ, ବାସ୍ ଏତିକି ଜାଣିଥିବ, ଖୋର୍ଦ୍ଧା ଯାଉଛୁ। ତାପରେ ଆଉ କହିହବନି କୋଉ ଜାଗାକୁ ଯାଉଛୁ। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ କୋଉ ଜାଗାକୁ ଯାଉଛୁ।
ଲାଷ୍ଟ କମେଣ୍ଟ ସେକ୍ସନରେ ସିଓର ଜଣେଇବେ ଆମେ କୋଉଠି ଯାଇଛୁ।
ସେ ଜାଗାଟା ଦେଖିକି ମତେ କହିବେ ଆମେ କୋଉଠିକି ଯାଇଛୁ।
ଯିଏ ସେଇ ଭିତରେ ଦବ ତାକୁ ମିଳିବ ଗୋଟେ
iPhone 14 Pro Max giveaway. ମୁଁ ନିଜେ ଧରିଛି ଆଇଫୋନ୍ 14 ପ୍ଲସ୍।
ମୋ ପାଖରେ ଲାଭା କିପ୍ୟାଡ୍।
ଆଉ ମୋ ପାଖରେ ଭିଭୋ। ଦେଖନ୍ତୁ, ତେଲ ସରିଗଲା ନାଇଁ, ସେ ଭିଡ଼ିଓରେ ଆସିବେନି, ଗାଡ଼ିଟା ସ୍ଲୋ କଲେ। ଆମେ ଭିଡ଼ିଓରେ ଆସିବୁ ନା, ଆମେ ଆଗ ପଳେଇଲେ।
ଏବେ ଦେଖ, ଏବେ ରାମ୍ପିକି ଆଗକୁ ପଳେଇ ଆମର ଦେଖ।
ଆଉ ମୁଁ ଯଦି ଆଗକୁ ପଛୁଆ ମାନେ ଭିଡ଼ିଓ କଲି, ସେ ଆଗରେ ଥିବେ, ଆଉ ତ ଭିଡ଼ିଓରେ ଆସିପାରିବେନି। ସେଥିପାଇଁ ସେ ରହିଗଲା ଭିଡ଼ିଓରେ ଆସିବା ପାଇଁ। ଏଇନା ଆଉ ଟିକେ ମାନେ ଆମେ ଆଗକୁ ପଳେଇବୁ, ସେ ପୁଣି ରାମ୍ପିକି ପଳେଇବା ଭିଡ଼ିଓରେ ଆସିବା ପାଇଁ। ଦେଖ ଦେଖ ଦେଖ, ଆଇଲି ଆଇଲି ଆଇଲି।
ਮੋਟੇ ਦੇ ਨਾਲ I get dirty money, super fast, ਹੁੰਦਾ ਹੈ ਰੇਅਰ, ਕਰਦਾ ਨਹੀਂ care. I'm a motherfucking millionaire.
Guys, ଆମେ ଆସି ପହଞ୍ଚିଗଲୁ ଜଟଣୀ। ଜଟଣୀ ଆଉ ରହିଲା ଆମର ମାତ୍ର 25 କିଲୋମିଟର।
ଜଟଣୀ 25 କିଲୋମିଟର।
ଆମେ ଜଟଣୀ ଠାରୁ 25 କିଲୋମିଟର। ପୁରା ଆକାଶ ପୁରା ଆଜି କଷ ଦେଖାଯାଉଛି। ଆଜି କାହିଁ ଆକାଶଟା ଏତେ ମାନେ ବଢିଆ ଦେଖାଯାଉଛି କେଜାଣି। ଆରେ, ଝୁମକା ଡ୍ୟାମ୍ଟା ଗୋଟେ ବୋଧେ। ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ, ରୋଡ ଦେଖନ୍ତୁ ଆପଣ।
ଆମ ଭୁବନେଶ୍ୱରଠୁ ଭଲ ରୋଡ ଏଇଠି।
ଆମ ଭୁବନେଶ୍ୱରଠୁ ବି ଭଲ ରୋଡ ଏଇଠି।
ସେଠି ଛକାଟା ଛକାଟା ଯାଉଛି ଗାମୁଛା ପକେଇକି।
ଆଉ କଷ ରୋଡ ତ ଏପଟ କଷ ଜାଗା ଏଇଟା ହେଇଛି, ଦେଖିପାରୁଥିବେ ଆପଣ। ଏପଟ ଏରିଆଟା ପୁରା ଗାଁ ଯାଉଛି। ଏପଟ ଏରିଆ ଯେମିତି ଅଛି, ଭୁବନେଶ୍ୱର ଏରିଆ ସେମିତି କୋଉଠି ବି ନାହିଁ। ଏପଟେ ପୁରା ମସ୍ତ ପୁରା ପବନ ଦଉଛି। ସେଠି କଣ କେଜାଣି ଗୋଟେ ମନ୍ଦିର ଦେଖାଯାଉଛି। କଷ ଜାଗା, ଗାଡି ପବନ ଓ ଏ ପୁରା ମାନେ beautiful place and beautiful Akash and beautiful ପାହାଡ଼। ତ ଆମେ ସେଇ ମଝିରେ ଯାଉଛୁ। ପୁରା green green, nature is always beautiful and Jagde India, ପାଳଭୂତ India. Green is always my heart.
तो इंग्लिश की माँ बहन एक हो गई, तो इसी खुशी में एक लाइक शेयर ठोक दीजिए।
Guys, ଆମେ ସେଇ ଯୋଉ ପାହାଡ଼ ଦେଖୁଛୁ, ସେଇ ପାହାଡ଼ ଠିକି ଯାଉଛୁ। ରହିଲା କେତେ, 3.5 କିଲୋମିଟର ଭଳିଆ, 3 କିଲୋମିଟର ଭଳିଆ ରହିଲା। ମଉସା ଆଉଛନ୍ତି। ସେଇ ଯୋଉ ପାହାଡ଼ଟା ଦେଖୁଛନ୍ତି, ତ ସେଇ ପାହାଡ଼କୁ ଆମେ ଯାଉଛୁ। ପୁରା ମଉସା କହୁଛନ୍ତି ମୁଁ ଡନ୍ ଗାଡ଼ି ପୁରା।
ସୋ ରାଇଟ୍, ଆମେ ବି ଆସିକି ପହଞ୍ଚି ଯାଇଛୁ ଲୋକେସନରେ। ଭିଡ଼ିଓ କରି ଭୁଲି ଯାଇଥିଲୁ ଜାଗା ଦେଖିକି। ତ ଆପଣମାନେ ବହୁତ ଥର ଭିଜିଟ୍ କରିଥିବେ ମେ ବି। ହଁ, ଆପଣମାନେ ବହୁତ ଥର ଭିଜିଟ୍ କରିଥିବେ ମୋତେ ଲାଗୁଛି। ଆପଣମାନେ କେହି ତ କେହି ଭିଜିଟ୍ କରିଥିବେ ଆଉ ଜାଗାଟି ବି ଜାଣିଥିବେ, ଲୋକେସନଟା ବି। ତ ମୁଁ ରିଭିଲ୍ କରୁଛି ଲୋକେସନଟା। ତ ୟା ପୂର୍ବରୁ ହୋପଫୁଲି ଆପଣମାନେ ATM card check କଲେ ଚୋରି ହେଲା, 10 500 ଟଙ୍କା ଥିଲା। ତ ହୋପଫୁଲି ମୋତେ ଲାଗୁଛି ଆପଣମାନେ ୟା ପୂର୍ବରୁ ଲୋକେସନଟା ଅଲରେଡ଼ି ଆସିଥିବେ। ତ ହୋପଫୁଲି ଆପଣ ମୋତେ ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇ ଦେଇଥିବେ ମୋତେ ଲାଗୁଛି ଏତେ ଯାଏଁ। ତ ମୁଁ ରିଭିଲ୍ କରୁଛି। ତ ଲୋକେସନ୍ ଥିଲା ମୋର ଏଇଟା।
ଭାଇ ପର୍ସ ନେଇକି ଆସିଛନ୍ତି, ପର୍ସ ଦେଖନ୍ତୁ।
ଆପଣ ଫାଷ୍ଟ ଏରିଆ ଦେଖନ୍ତୁ, ତାପରେ ମୋତେ ଏ ପର୍ସ ଦେଖିବେ। ଦେଖିପାରୁଥିବେ ଲୋକେସନଟା। ଏପଟୁ ଖରା ଦେଖିପାରୁଥିବେ। ଆମେ ଆହୁରି ସେ ଭିତରକୁ ଯିବୁ। ୱାଓ, ପାହାଡ଼ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି। ଗସ୍ ତ ହୋପଫୁଲି ଆପଣ ଜାଣିପାରୁଥିବେ ଲାଗୁଛି ଲୋକେସନଟା ଆମର କ'ଣ ଥିଲା। ଆମେ ଏବେ ରାସ୍ତା ଦାସଙ୍କ ପୋଖରୀ। ତ ଏବେ ପାଣି ଦେଖନ୍ତୁ, ଆପଣମାନେ ପାଣି ଦେଖିନଥିବେ।
ତ ଏଇଟା ଥିଲା ଆମ ଲୋକେସନ୍। ଟିକେ ବୁଲାବୁଲି କରିକି ଆଉ ଟିକେ ଭଲ ଲୋକେସନକୁ ଯାଉଛୁ, ସେପଟକୁ ଆମେ ଯିବୁ, ଯାଇକି ଭିଡ଼ିଓ କରୁଛୁ। ଆଉଥରେ ଫଟୋ ଉଠା ଟାଇମ୍ ହେଇଗଲା।
ଫାଇନାଲି ଆମେ ଯାଉଛୁ ସେପଟକୁ ଏଇନା। ଏପଟ ଫାଷ୍ଟ ମୁହଁ ପଟଟା ଏଠି ଭଲ ଫଟୋ ଆସୁଥିଲା, ସେଥିପାଇଁ ଆମେ ଏଠି ଉଠେଇଦେଲୁ। ତ ଏବେ ଆମେ ସେଠିକି ଯାଉଛୁ ଫଟୋ ଉଠେଇବାକୁ। ତ ବୁଲିକି ଆମେ ସେପଟକୁ ଏଇନା ଯିବୁ, ସେଠିକି ଫଟୋ ଉଠେଇବୁ।
ତ ଫାଇନାଲି ଆମେ ବାହାରିଲୁ, ତଳକୁ ଯିବୁ। ଏଇଟା ବି ସବୁ ସରିଲା, ଫଟୋ ଉଠା ସରିଲା ଆମର।
ଆମେ ଅଧଘଣ୍ଟା ହେଲାଣି ଏଠି ଫଟୋ କେବଳ ଖାସ କରି ବିକାଶ ଭାଇଙ୍କ ପାଇଁ।
ଫଟୋ ଉଠଉଛୁ ଗଲା ଏଇଠି। ବିକାଶ ଫଟୋ ଉଠଉଛି।
ହେଲାଣି ଯେ ମିନିମମ୍।
ତ ଆମେ ଏବେ ଫାଇନାଲି ତଳକୁ ଯାଉଛୁ। ଆମ ବାର ବୁଲା ବସିଛି।
ଆରେ ଭାଇ, ସେ କୋଉ ଭିଡ଼ିଓରେ ଆସିବ ଯେ ହଉଛି ପିଲା।
ରାକେଶ ପାଣ୍ଡୁ ଟିକେ ଆସିବ ଭିଡ଼ିଓରେ।
ତ because I M because ଆମେ ଆସିକି ପହଞ୍ଚିଗଲୁ।
because ମୁଁ ଯଦି ତଳକୁ ଡେଇଁ ପଡ଼େ ତ ସେ ରହସ୍ୟ ବି ମୋ ସହ ବୁଡ଼ିଯିବ।
ଏ ତୁ ଡେଇଁ, କିନ୍ତୁ ମୋ ଫୋନଟାକୁ ଥୋଇ ଦେଇକି ଯା। ଝିଅ ପିଲାଙ୍କ ପୋଷ୍ଟ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଝିଅ ପିଲା କେମିତି ଫଟୋ ଉଠେଇବେ କହିଲୁ? ର, ଏଟା କଣ୍ଟା ଗଛ ନା, ବାଗିକି ଧରିବାକୁ ପଡ଼ିବ।
ଘର ରହିଲା।
ର, ଏମିତି ର। ଏଇଟା ଫାର୍ଷ୍ଟ ପୋଜ, ସେକେଣ୍ଡ ପୋଜ। ତ ଫାଇନାଲି ଗାଇସ୍, କେତେ ଜୋରେ ଇକୋ ହଉଛି କିରେ? ତ ଫାଇନାଲି ଆମେ ପହଞ୍ଚିଗଲୁ ଆମ ପୁରା ଡେଷ୍ଟିନେସନରେ। ଏଠି ମାନେ ଆସିକି ଟାଇମ୍ ହେଲାଣି କେତେଟା କିରେ?
7ଟା, ସରି, 5ଟା 47 ହେଲାଣି।
ଫାଇନାଲି ଗାଇଜ୍, ମୁଁ ଏଠି ଉପରକୁ ପଳେଇ ଆଇଲି। ଏବେ ଯୋଗେଶ ଭାଇଙ୍କର ପାଳି। ଯୋଗେଶ ଭାଇ ଯାଉଛନ୍ତି ଫଟୋ ଉଠେଇକୁ। ମାନେ ଲାଇଫରେ ମାନେ ଫଟୋ ଉଠେଇବାକୁ ଲୋକ କ'ଣ କ'ଣ କରୁଛନ୍ତି।
ନା, ବସିଆ, ଏଇଠି ଭଲ ଅଛି।
ହାଁ? ଏଇଠୁ?
ନା, ଭଲ।
ଯୋଗେଶ ଭାଇଙ୍କର ଫାଟିକି ଚାରିଆଠ ନା, ସେ କହିଲେ ମୁଁ ଆଉ ଯିବିନି ତଳକୁ, ଏଇଠୁ ଉଠେଇଦେ ମୋର। ତ ତାଙ୍କ ଦୁଇ ତିନି ଜଣ ଫଟୋ ମାରିଦେବା। ଆପଣ ଦେଖିପାରୁଥିବେ ଯୋଗେଶ ଭାଇ କେତେ ତଳେ ଅଛନ୍ତି। ହେଇ, ଯୋଗେଶ ଭାଇକି ଆକ୍ରମଣ ହଉଛି। ଯୋଗେଶ।
କଣ କିରେ, କଥା କରୁଛୁ?
ହୁଁ। ଦଉଛୁ ତୋର।
ଟାଇମ୍ ହେଇଗଲା ଏଥର ବାହାରିବାର, ତ ବାହାରୁଛୁ ଏବେ। ସରି, ସିନେମାଟିକ୍ ଭିଡ଼ିଓ କରୁଛୁ, ବଢ଼ିଆ ଲାଗିବ। ରୁହନ୍ତୁ, ସିନେମାଟିକ୍ ଆଉଥରେ କଲି, ମେ ବି ଭଲ ଲାଗୁଛି ମେ ବି। ତ ଏବେ ବାହାରିଲୁ ଆମେ ଚାରିଜଣ।
ଇଏ
ପୁରା ସୂର୍ଯ୍ୟ ପୁରା ବୁଡ଼ିଗଲେ ଦେଖାଉଥିବେ। ଟାଇମ୍ ହେଇଗଲା। ତ ଭିଡ଼ିଓକୁ ଅତି ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖା ହେବ ନୂଆ ଏକ ଫ୍ରେଶ୍ ଭିଡ଼ିଓ, ଅନ୍ୟ ଏକ ଜାଗାରେ, ଅନ୍ୟ ଏକ ନୂଆ ଧରଣର ଭିଡ଼ିଓ ନେଇକି। ତ ସେଥିପାଇଁ ଟାଟା, ଗୁଡ଼୍ ବାଏ, ଜୟ ଶ୍ରୀରାମ।